ପ୍ରଭୁ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀଙ୍କର ଶାଶ୍ୱତ ପ୍ରେମର ପ୍ରତୀକ ଏ ରଙ୍ଗର ପର୍ବ ହୋଲି। ଏହି ଅବସରରେ ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଚଳିତ ବର୍ଷ ଆମ ଭାରତୀୟ ଜନତା ପାର୍ଟି ପରିବାର ପାଇଁ ହୋଲି ସର୍ବଦା ସ୍ମରଣୀୟ ରହିବ, କାରଣ ଆମର ଯେଉଁ କାର୍ଯ୍ୟକର୍ତ୍ତା, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କର ଦୀର୍ଘ ଦିନର ସଂଗ୍ରାମ ସଂଘର୍ଷ ପରେ ଆଜି ଯେଉଁ ଅସତ୍ୟ ଉପରେ ସତ୍ୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଛି, ଏହାର ଏହି ପର୍ବ ହେଲା ହୋଲି। ସେଥିପାଇଁ ଆଜିକାର ଏ ଚଳିତ ବର୍ଷର ହୋଲିକୁ ଆମର କାର୍ଯ୍ୟକର୍ତ୍ତାମାନେ ଧୁମଧାମରେ ପାଳୁଛନ୍ତି। ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହିଁବି ସମାଜକୁ, ଆସନ୍ତୁ ସମସ୍ତେ ମିଳିମିଶି ଏ ହୋଲି ପର୍ବକୁ ପାଳନ କରିବା। ଖାଲି ଅବିର ମାଧ୍ୟମରେ ପର୍ବକୁ ପାଳନ କରିବା, ରାସାୟନିକ ରଙ୍ଗକୁ ବର୍ଜନ କରିବା, କୌଣସି ଜୀବଜନ୍ତୁକୁ ଆମେ ରଙ୍ଗ ମାରିବା ନାହିଁ। ଏବଂ ସର୍ବୋପରେ ଯେଉଁମାନେ ପହଁରା ଶିଖିନାହାନ୍ତି, ସେମାନେ ନଈ କିମ୍ବା ପୋଖରୀ ନିକଟକୁ ଯିବା ପାଇଁ ଆପଣ ମାଧ୍ୟମରେ ବାର୍ତ୍ତା ରଖି ଏବଂ ଆଉ ଥରେ ସମସ୍ତ ଜିଲ୍ଲାବାସୀଙ୍କୁ ପବିତ୍ର ହୋଲି ଅବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।